ନମସ୍କାର। ଯାଜପୁର ଜିଲ୍ଲାରେ କାଲିଠୁ କିଛି କିଛି ପକେଟ୍ସରେ ଡାଇରିଆ କେସେସ୍ ରିପୋର୍ଟ ହେଇଛି। ଏଇଟାକୁ ନେଇକି ଆମର ହେଲ୍ଥ ଟିମ୍ସ ଆଣ୍ଡ ସମସ୍ତ ଅନ୍ୟ ଟିମ୍ସ ମଧ୍ୟ ପୁରା କନଷ୍ଟାଣ୍ଟଲି ସିଚୁଏସନ ମନିଟର କରୁଛନ୍ତି ଏବଂ ଟ୍ରିଟମେଣ୍ଟ ମଧ୍ୟ ସମସ୍ତ ଯୋଉ ପେସେଣ୍ଟସ୍ ମାନେ ଆସିଛନ୍ତି ତାଙ୍କର ଚାଲୁଛି। ଏଥିରେ କୌଣସି ପ୍ୟାନିକ୍ ହବାର ରିକ୍ୱାରମେଣ୍ଟ ନାହିଁ। ଆମେ ପୁରା ସିଚୁଏସନ ଅଣ୍ଡର କଣ୍ଟ୍ରୋଲ ଅଛି। ତା ଛଡ଼ା ଯୋଉ ସମସ୍ତ ଯାଜପୁରବାସୀଙ୍କୁ ଇଏ ଅବସରରେ ଅନୁରୋଧ କରାଯାଉଛି କି ଯୋଉ ପାନୀୟ ଜଳ ପିଉଛନ୍ତି ସେଇଟା ଫୁଟାଇକେ ପାଣି ପିଇବେ ଏବଂ ଇଭେନ୍ ଦୋ ଯଦି ୱାଟର ବବଲର ପାଣି ନେଉଛନ୍ତି କିମ୍ବା ଯେକୌଣସି ଟ୍ୟାପ୍ ୱାଟର ନେଉଛନ୍ତି, ସେଇଟା ମଧ୍ୟ ବଏଲ କରିକେ ଫୁଟାଇକେ ଥଣ୍ଡା କରିକେ ପାଣିଟା ପିଇବେ। ଯୋଉ ଖାଦ୍ୟ ଖାଉଛନ୍ତି ସେଇଟା ରାନ୍ଧିକେ ଖାଦ୍ୟ ଖାଇବେ। ର ଫୁଡ୍ସ ଗୁଡାକ ଆଭଏଡ କରିବେ। ଯଦି ଫଳ ଗୁଡାକ ଏଭଳିଆ ବି ଯଦି ର ଖାଇବେ, ସେଇଟାକୁ ମଧ୍ୟ ଭଲ କରି ୱାଶ କରିକେ ଖାଇବେ। ବାହାର food, especially street food and unhygienic food ପୁରା ଆଭଏଡ କରିବେ ଏବଂ ନିହାତି ଯଦି ବାହାର ଖାଇବାକୁ ଦରକାର ପଡିଲା, ଇଭେନ୍ ଦେନ୍ ଯୋଉ ଜାଗାରେ ହାଇଜେନିକ ଆକାରରେ ଖାଦ୍ୟ କରାଯାଇଛି ସେହି ଜାଗାରେ ଖାଇବେ ଏବଂ ଆମର ରେଗୁଲାରଲି ହ୍ୟାଣ୍ଡ ୱାସିଂ ମଧ୍ୟ କରିବେ। ଯେକୌଣସି ଯଦି ସିମ୍ପଟମ୍ସ ହେଲା ଡାଇରିଆର, ତ ନିୟରେଷ୍ଟ ହେଲ୍ଥ ସେଣ୍ଟରକୁ ଆପ୍ରୋଚ କରିବେ। ଆମର ସମସ୍ତ ଟିମ୍ସ ରେଡି ଅଛନ୍ତି ଆଣ୍ଡ ଇନ୍ ପ୍ରିପେୟାରନେସ୍ ଅଛନ୍ତି ଆଣ୍ଡ ଯୋଉ ଆଡଭାଇଜରୀ ଦିଆଯାଇଛି ହ୍ୟାଣ୍ଡ ୱାସିଂକୁ ନେଇକେ ଏବଂ ପାଣି ବଏଲ କରିକେ ପିଇବାକୁ ନେଇକେ ଏବଂ ଯୋଉ କୁକ୍ଡ ଫୁଡ ହାଇଜେନିକ କଣ୍ଡିସନରେ କରିଥିବା କୁକ୍ଡ ଫୁଡ କନଜ୍ୟୁମ କରିବାକୁ ନେଇକେ, ସେଇଟା ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ଏଟାକୁ ଫଲୋ କରନ୍ତୁ ଏବଂ ଆମେ କୌଣସି ପ୍ରକାରର ପ୍ୟାନିକ ନିଅନ୍ତୁ ନାହିଁ। ଧନ୍ୟବାଦ।